ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ଇ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋର୍ ସପନ୍ତି ଜୀବନ୍ତି ଖୁସି ଦିନ ଭରି।
ଭଣ୍ଡାର ପ୍ରେମ ତ ଚିର ଅମର। ଭାଇ ତ ସ୍ନେହ ଭଣ୍ଡାର।
ଚା କା ପିଉଛୁ, ପକଡ଼ି ଖାଉଛୁ।
ହଁ। ଖୋଲା ହଁ। ଭଲ ଅଛ ପ୍ରାଣବନ୍ଧୁ? ହଁ, ଇଆଡ଼େ ଆମର ରଙ୍ଗୋଲି।
ସବୁ ଲୋକଙ୍କ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆଜି ନୂଆପଡ଼ା ଜିଲ୍ଲା ଦରଗାଁ ଆମର ନାଟକଟା ହେଇଥିଲା। ତ ଦର୍ଶକ ବନ୍ଧୁ, ନାଟଟା ବହୁତ ସୁରୁଖୁରୁରେ ସରିଯାଇଛି। ତ ସେନ କଳାକାରମାନେ ଅଛନ୍, ଯେମିତି କମିଟି ଭାଇମାନେ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ତ ନାଟଟା କେନ୍ତା ଭଲ ଲାଗଲା ଆର୍ କେତେ ଫୁଲ୍ ଏନ୍ଜୟ କଲେ। ତ ଆସୁନ୍, ଏନ୍ତା ଭିଡ଼ିଓ ସେନ କଣ୍ଟିନ୍ୟୁ ଲାଗି ରହିଛନ୍ ଦର୍ଶକ ବନ୍ଧୁ। ତ ତାଙ୍କର କିଛି ପ୍ରତିକ୍ରିୟା ନେମା ଆର୍ କିଛି ହାଲଚାଲ ବୁଝମା। ତ ଦେଖୁଛନ୍ ଦର୍ଶକ ବନ୍ଧୁ, ସବୁ ଖୋଲାଖୋଲି ଚାଲିଛି। ତ ଆସୁନ୍ ଇଆଡ଼େ। ହଁ ସନ୍ଧି।
ସବୁବେଳେ ଖୋଲ। ହଁ ସନ୍ଧି।
ଭଲ ଅଛ?
Good morning. ଭଲ ନା ସନ୍ଧି।
ଆରୁ ଆଜି କେନ୍ତା ହାଲଚାଲ?
ଆଜି ହାଲଚାଲ ତ ଭଲ ଲାଗଲା, ଟିକେ ଏଇଟା ହେଇଗଲା। କାହିଁକି ଆମର ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଇଗଲା, ଆମର ଏମ୍ପ୍ଲି ଗୋଟେ ଖରାପ ହେଇଗଲା, ଟିକେ ପ୍ରୋବ୍ଲେମ୍ ହେଲା। ବାକି ସବୁ କିଛି ଠିକ୍ ହେଲା।
ହଁ।
ଦର୍ଶକମାନେ ବି ଭଲ ସେ ଦେଖିଲେ ଆରୁ ବେଶୀ ପ୍ରଶଂସା ତ କରୁଛନ୍। ଏଇଭଳିଆ ପ୍ରଶଂସା ତାଙ୍କର ପାର୍ଟିରେ ଥାଉ। ଆରୁ ଆମର ଦର୍ଶକମାନକେ ବି ମୁଇଁ ଅନୁରୋଧ କରୁଛେ ଯେ ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆର୍ କମେଣ୍ଟ କରବାଟା ନାଇଁ ଭୁଲନ୍। ଆର୍ ଆମର ଏମିତି ନାଟକେ ସକାଳ ପାଇଲେ ଉଠିଲେ ବେଲେ ଦେଖୁଥିଅନ୍ ଆର୍ ଆମକେ ଏନ୍ତା ଭଲ ପାଇବାଟା ଦଉଛନ୍। ନମସ୍କାର।
ନମସ୍କାର। ତ ସମଧି।
ହଁ।
ତ ଇଟା ଗଣେଶ ପୂଜା ନିକଲେ କେତେ ଦିନ ହେଉଛି ଇଟା?
ଏଟା ହେଲା ନା
6-7 ଦିନ।
6-7 ଦିନ ହେଲା ନା ସମଧି।
ହଁ।
କାଁ କରବ, କଟ୍ ବି ବସି ଯାଉଛେ, ସର୍ଦି ଖାସି ଏନର୍ ପେନ୍ ଜଟି ଜଟି।
ତ ହେଟା ତ ସେ ପ୍ରୋଗ୍ରାମ ବାହାରି କରି ଆଜକେ 27 ତାରିଖରୁ ବାହାରିଛନ୍।
27 ତାରିଖରୁ ବାହାରିଲାଟା।
ହଁ, ଠିକ୍ ଅଛି ସମଧି, ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ।
ହଏ ସମଧି।
ହଁ। ଦର୍ଶକ ବନ୍ଧୁ, ସେଆଡ଼େ ଦରଗାଁର ପୂଜା କମିଟି ଭାଇମାନେ ଅଛନ୍, ତ ତାଙ୍କର କିଛି ପ୍ରତିକ୍ରିୟା ନେମା। ତ ଦର୍ଶକ ବନ୍ଧୁ, ତ ଆଜ୍ଞା ମାନେ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା ମାନେ ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜି ଆପଣଙ୍କର ଗାଁ ନା ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟକ ହେଇଥିଲା, ପ୍ରୋଗ୍ରାମ କରିଥିଲେ, ତ ଆପଣମାନେ କେତେ ଖୁସି ଲାଗଲା ଆଜ୍ଞା, ଆଉ ସେ ବିଷୟରେ କାଣା କହିବେ ଟିକେ କହୁନ୍।
ଆମେ ତ ବହୁତ ଏକ୍ସାଇଟେଡ଼ ଥିଲୁ। ପହେଲା କଥା କହିବି କି ଆମେ ବିଗତ 14 ବର୍ଷ ଧରି କରି ଆମର ପୂଜାଟା କରି ଆସୁଛୁଁ, ଆଉ ଆଜି ଯେନ୍ଟା ସଫଳ ହେଇଛେ ଏ ପୂଜାଟା 14ତମ ହେ। ଆଉ ଆଜି ଏ ପୂଜା ଲାଗି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ବୁକିଂ କରିଥିଲୁ, ଆଉ ବ୍ରାହ୍ମଣୀ ଆମର ସୌଭାଗ୍ୟ ଥିଲା, ଆମେ ବ୍ରାହ୍ମଣୀଗୁଡ଼ାର ନାଟ ପାଇନୁ, ଯେନ୍ଟାକି ବହୁତ ବଢ଼ିଆ ଲାଗଲା। ଆଉ ଦର୍ଶକମାନେ ବି ସମସ୍ତେ ଦେଖିଲେ ଆଉ ବହୁତ ଆନନ୍ଦିତ ହେଲେ ଆଉ ଖୁସି ହେଲେ ଆଉ ସମସ୍ତେ ବହୁତ ଏନ୍ଜୟମେଣ୍ଟ କଲେ। ଆଗାମୀ ଦିନରେ ଆମେ କହମା କି ଏଇଭଳିଆ ଗୋଟେ ବହୁତ ବଢ଼ିଆ ନାଟ ଗୋଟେ, ଏ ପ୍ରକାର ନାଟ ସମସ୍ତେ ଦେଖନ୍ ଆଉ ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ବି ଭଲ ଲାଗଲା ପ୍ରଭୁ, ଆମର ମାଟି ଦେବତା ବି ପବନକେ ଟିକେ ବନ୍ଦ କରିଦେଲା ଯେ ସେଥିପାଇଁ ବି ପ୍ରଭୁ ଖୁବ୍ ଭଲ ଖୁସି ହେଲା ମହାପ୍ରଭୁ।
ଆପଣଙ୍କର
ଏତିନ ବହୁତ ଆମର ଦରଗାଁ ସୁବିଧାରୁ ସୁବିଧା ଭଲ ହେଲା ଗୁରୁ। ଏ 10 ଅଙ୍କୁର ବିନତି ପତିତ ଗୁଆରେ 10 ଅଙ୍କୁର 10 ମାଟି ମାତା।
ତ ଆପଣ କାଣା କହିବେ ଆଜ୍ଞା?
ବହୁତ ବଢ଼ିଆ ହେଲା ଆଜ୍ଞା ପ୍ରୋଗ୍ରାମଟା, ବହୁତ ଖୁସି ଲାଗଲା। ଆଉ ବହୁତ ଭଲ ଲାଗଲା ନା ବହୁତ।
ତ ଆମେ ବି ଆଜ୍ଞା ଯେନ୍କି ଆସ୍ଲୁ ଆପଣଙ୍କର ଗାଁକେ, ତ ସକାଲେ ଆସ୍ଲୁ, ଯେତେ ସୁବିଧା ପାଇଲୁ, ବହୁତ ବହୁତ ଧନ୍ୟବାଦ ଆପଣ ପୂଜା କମିଟି ଭାଇମାନକେ ସବକେ। ତ ଖାଇବା ରହବା ଲାଗି ସୁବିଧା ନିକର ଖାଇବା ପତେ ରାତି ନାଟ ପ୍ରୋଗ୍ରାମ ହେଲା।
ତ ସକାଳ ବାବଦେ ଯେନ୍ ସେଫ୍ଟି ନେ ରଖଲେ ଆମର ନାଟକ ଟିମ୍ ମାନକେ, ତ ବହୁତ ବଢ଼ିଆ। ଆର୍ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେତେ ଧନ୍ୟବାଦ କହିଲେ ବି କମିଯିବା, ବାକି ବହୁତ ସୁବିଧା କଲେ।
ସାର୍, ଆମର ଏଟା କମିଟିର ଗୋଟେ ରେସ୍ପନ୍ସିବଲ୍ ହେ, ସେଟା ଆମର କର୍ତ୍ତବ୍ୟ ହେ ସେଟା। ଯେହେତୁ ଆମେ ଆପଣମାନେ ହଉଛନ୍ ଗୋଟେ ଅତିଥି ସମାନଟା ହେ, ଆପଣଙ୍କ ଅତିଥି ଆମେ ସତ୍କାର କନୁ, ବୁଝିଲେ କି ନି? ହେନ୍ତା କିଛି ନିସେନ୍ ଯେ ନାଟ ନାଚି ଦେବେ, ସେମାନେ ପଲେଇ ଯିବେ, ହେନ୍ତା କିଛି ନିସେନ୍। ଏଟା ଗୋଟେ ସୁସମ୍ପର୍କ ଗୋଟେ ଧାରା ହେ। ଆମେ ସମସ୍ତେ ଗୋଟେ ଭାଇଚାରା ବଜାୟ ରଖବା ଚାହୁଁସୁଁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇଭଳିଆ ଏନ୍ତା ନୂଆ ନୂଆ ନାଟ ମାନଙ୍କ ସାଙ୍ଗେ ସଂଯୋଗ ହେବା ଲାଗି ଚାହୁଁଛୁ। ଆଉ ଏନ୍ତା ସଂଯୋଗ ହଉଥିମୁ ବି। ତ ସେଥିର୍ଲାଗି ଆପଣ ଯେନ୍ଟା ଆସିଲେ ନାଟ ନାଚି ଆମ ଗାଁକେ, ସେଟା ଆମର ଗୋଟେ ସୌଭାଗ୍ୟର କଥା। ଆଜି ଆପଣଙ୍କର ସେବା କରିପାରନୁ। ଆଉ ଆଜି ଆମର ଭଗବାନଙ୍କର ଆଶୀର୍ବାଦ ଥିଲା, ସେଥିର୍ଲାଗି ଆଜି ବର୍ଷା ପାଗ ବି ହୁଏତ ସକାଳ ବେଲା ହଉଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥିଲା, ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ଥିଲା, ସେଥିର୍ଲାଗି ଆଜି ପାଗଟା ବହୁତ ବଢ଼ିଆ କଲା ଆଉ ଆପଣଙ୍କ ଏ ନାଟଟା ହିଁ ସଫଳ ହେଇପାରିଲା। ତ ତେଣୁକରି ଆମେ ସମସ୍ତଙ୍କୁ ଭଗବାନଙ୍କୁ ଆମେ ଏଟା ଚାହିଁମୁ କି ବହୁତ ବହୁତ ଧନ୍ୟବାଦ ଦେମୁ। ଆପଣମାନେ ବି ବହୁତ କୋଅପରେଟ୍ କଲେ ଆପଣ ଆମମାନକେ, ଆଉ ଆମେମାନେ ବି ସମସ୍ତେ ଆପଣଙ୍କର ନାଟ ଦେଖିକରି ବହୁତ ଏନ୍ଜୟମେଣ୍ଟ କନୁ। ଆଉ ସମସ୍ତେ ଏଇ ଅଞ୍ଚଳର ଲୋକମାନେ ଚାହୁଁଥିଲେ କି ଏ ପ୍ରକାର ଗୋଟେ ନାଟ ବି ହେଇପାରସି, ତ ଆଜି ସମସ୍ତେ ଦେଖିଲେ ଆଉ ବହୁତ ଉତ୍ସାହିତ ହେଲେ, ଖୁସି ହେଲେ ସମସ୍ତେ ଆଉ ଏନ୍ଜୟମେଣ୍ଟ କଲେ। ତ ଏଇଭଳିଆ ଏଇ ପ୍ରକାର ନାଟ ସବୁବେଳେ ଜାରି ରହୁ। ଆର୍ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ଭଗବାନଙ୍କ ଆଶୀର୍ବାଦରୁ ଏଇଭଳିଆ ନାଟ ସମସ୍ତଙ୍କୁ ଏଇ ଦୁନିଆକୁ ହସ ଖୁସିରେ ପୁରା ହସୁଥାନ୍ତୁ ଆଉ ସମସ୍ତ ଏଣ୍ଟରଟେନମେଣ୍ଟ କରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ତ ଆପଣଙ୍କର ଗହଲରେ ହିରୋଇନ୍ ଅଛନ୍, ତ ତାଙ୍କର କିଛି ପ୍ରତିକ୍ରିୟା ନେମା ଯେ ଗାନା ଆସିକରି ପରଫର୍ମାନ୍ସ କଲେ କେତେ ଭଲ ଲାଗୁଛି। ହିରୋଇନ୍, ନମସ୍କାର।
ନମସ୍କାର।
କେନ୍ତା, ଭଲ ଅଛ? ତ ଯେନ୍ କି ଆଜି ଦରଗାଁ ଆସଲ, ଯେନ୍ କମିଟି ଭାଇମାନଙ୍କର ଗହଲ ନା ଅଛ, କାଣା କହବେ, କେତେ ସେଫ୍ଟି ଦେଲା, କେତେ ମାନ ସମ୍ମାନ ମିଳିଲା, ସେ ବିଷୟରେ କାଣା କହବେ?
ଆମକୁ ତ ବହୁତ ଭଲ ଭାବରେ ଟ୍ରିଟ୍ କଲେ, ବଢ଼ିଆ ସୁବିଧା ରଖିଲେ, ଖାନା ପିନା ସବୁ କିଛି ଭଲ ଭାବରେ ଦେଲେ। ଆଉ ତାଙ୍କର ଗାଁ ସବୁ ଲୋକ ବଢ଼ିଆ ସେ ରହିଲେ, ଭଲ ଲାଗଲା।
ଭଲ ଲାଗଲା। ତ ତାଙ୍କର ଲାଗି କିଛି ଗୀତ ପଦେ ଶୁଣେଇ ଦେଲେ ବହୁତ ଭଲ ଲାଗ୍ବା, ତାଙ୍କର ଡେଡିକେଟ୍।
କାଣା ଫରମାଇଶ କରନ୍, ଗାଇଦେବି।
ତ ହେନ୍ତି।
କେନ୍ ଗାନା କହିଦେବେ, କହିଦେବେ।
ଗୋଟେ ଫେଭରେଟ୍ ଗୀତ ଗୋଟେ କହୁନ୍, ଯେନ୍ଟା ସମ୍ବଲପୁରୀ ବହୁତ ବଢ଼ିଆ ଲାଗ୍ବା, ସମସ୍ତେ ଆମେ ଶୁଣିକରି ବି ବହୁତ ଖୁସି ହେମୁ ଆଉ ଆନନ୍ଦ ପୁରା ସମସ୍ତେ।
ଯେନ୍କି ଭିଡ଼ିଓ ବି ଦେଖୁଥିବେ, ସେ ଦର୍ଶକମାନଙ୍କର ବି ଲାଗି ଟିକେ ଭଲ ଭଲ ଲାଗ୍ବା।
ମୋର୍ ନାଟରେ ଗୋଟେ ସମ୍ବଲପୁରୀ ସଙ୍ଗଟେ ଅଛି, ଫାର୍ଷ୍ଟ ଏଣ୍ଟ୍ରିରେ ଏକା 2 ନମ୍ବର ଗାନା। ତ ସେ ଗାନା କହିଦେଉଛି। ବେଲ ବୁଡ଼ି ଗଲା ରେ ଏ ସଖୀ, ଉଡ଼ି ଗଲେ ସାରି, ପିତା ଖୋଜୁଥିବି ଲୋ ସଖୀ ମତେ ଝୁରି ଝୁରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ସଜନୀ ଇ ମୋର୍ ସଜନୀ ରେ, ଚାଲ ଯିମା ଘରକେ ଝଟ କରି। ନାଚି ଗାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋର୍ ସପନ୍ତି ଜୀବନ୍ତି ଖୁସି ଦିନ ଭରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟ କରି।
ତ ବହୁତ ବଢ଼ିଆ। ତ ତମର ଗୀତ ଶୁନିକରି କମିଟି ବାଲେ ସବୁ ଖୁସି, ସବୁ ଅଡ଼ିଏନ୍ସ ପୁରା ଖୁସି। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆର୍ ବ୍ରାହ୍ମଣୀଗୁଡ଼ା ନାଟକେ ଯେନ୍କି ଆଗକେ ନେବା ଲାଗି ଚେଷ୍ଟା କରୁନ୍। ବହୁତ ବହୁତ ଧନ୍ୟବାଦ। ଅଛନ୍ ଯେନ୍କି ସାଉଣ୍ଡ ମାଷ୍ଟର, ବହୁତ ବଢ଼ିଆ ତାଙ୍କର ଇ ସାଉଣ୍ଡ ସିଷ୍ଟମ। ତ ସାଉଣ୍ଡ ସିଷ୍ଟମ ବଢ଼ିଆ ଲାଗ୍ସି, ସେମାନେ ବଢ଼ିଆ ଅପରେଟିଂ କରସନ୍। ଏତ୍କି ଦିନ ହେଲା ତାଙ୍କର ସାଙ୍ଗେ ବୁଲୁଛୁଁ, କିଛି ଅସୁବିଧା ନାଇଁ ହବା। ତ ତାଙ୍କର କିଛି ପ୍ରତିକ୍ରିୟା ନେମା। କାଣା ଭାଇ, ଭଲ ଅଛ?
ଭଲ ଅଛେ।
କାଣା ପିଉଛ ଏଇଟା?
ପାଉଚ୍।
ଯେ ତମର ନାଁ ଗାଁ ଟିକେ କହିଦିଅ।
ମୋର୍ ନାଁ ଜିତେନ ହଂସ, ମୋର୍ ଗାଁ ହେଲା ସୁନାମାଲ।
ସୁନାମାଲ।
କୋକସରା ବ୍ଲକ।
କୋକସରା ବ୍ଲକ। ତ ଇ ବ୍ରାହ୍ମଣୀଗୁଡ଼ା ନାନା ଖୁସି, ସରି ସରି ଦର୍ଶକ ବନ୍ଧୁ, ତ ବ୍ରାହ୍ମଣୀଗୁଡ଼ା ନାନା ରହିକରି କେନ୍ତା ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତ ଆଜି ଯେନ୍ ଦରଗାଁ ପ୍ରୋଗ୍ରାମ ହେଲା, କେତେ ଭଲ ଲାଗଲା?
ବେଶୀ ଭଲ ଲାଗଲା ପୁରା।
ଭଲ ଲାଗଲା।
ବାକି ମେସିନ୍ ଗୋଟେ ମଝିରେ ଖରାପ ହେଇଗଲା ବୋଲି ହେଲା, ବହୁତ ଭଲ ଲାଗିଛି।
ହଁ, ତ ଦେଖିପାରୁଥିବେ ତାଙ୍କର ମେସିନ୍ ଏଇଟା। ତ ଏନ୍ତା ଇ ଭାଇକେ ବି ସପୋର୍ଟ କରୁନ୍। ତ ଦର୍ଶକ ବନ୍ଧୁ, ଇଆଡ଼େ ମା ଗୋଟେ ଅଛନ୍। ମା, ଯେନ୍କି ଆମ ନାଟ ହେଇଥିଲା, କେତେ ଭଲ ଲାଗଲା?
ଭଲ ଲାଗଲା ନା।
ଦେଖଲ କେଁ ସକାଳ ପାପତେ? ଏଟା ଆମର ବଡ଼ମା ଗୋଟେ ବି ଅଛନ୍। ବଡ଼ମା, କେନ୍ତା ଲାଗଲା?
ହଁ, ବଢ଼ିଆ ଲାଗଲା ଗୋ।
ସକାଳ ପାପତେ ଦେଖଲ କାଁ? ହଁ, ହଁ। ହଁ, ଭଲ୍ ଅଛେ ନାଟ? ହଁ, ହଁ। ତ ଇଆଡ଼େ ଡ୍ରେସିଂ ରୁମ୍ ଆଡ଼େ ଆସିଗଲୁ। ତ ଇଆଡ଼େ ଟିକେ ଦେଖ, ହାଏ ହାଏ ଟିକେ କରିଦିଅ। ଦେଖୁଛ ଆମର ଅଗ୍ନିକା, ଯେନ୍କି ସେକେଣ୍ଡ ହିରୋଇନ। କେତେ ଲାଜ। କାଁ ହଉଛେ ସବୁ? ହଁ?
ଲାଜ ଲାଜ ହଉଥିସନ୍ ନା ସେମାନେ। ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ। ହଁ। ଆମେ ହେଲେ ବ୍ରାହ୍ମଣୀଗୁଡା ନାଟର କଳାକାର ମାନେ।
ହଁ।
ଆର୍ ଦେଖ ନିକା ଆମର ଅଗ୍ନିକା ଖୁବ୍ ଲାଜ ହଉଥିସି ନା।
ମାନ୍ୟରେ କାଣା?
ମାନ୍ୟରେ ହେଲା ଏଇ ମାନେ ହେବା ମୋର ମମି।
ମମି?
ହଁ, ସେ। ଆରେ ଏଇଟା ଆମର ସେମାନେ। ଟିକେ ଦେଖ, ଖୁବ୍ ଗୋରା ଦିଶୁଛି। ରାତିନ ଖୁବ୍ ଗୋରା ଜାଣିଛ, ମୋର ହିରୋ ହେନ୍ତା ହିରୋ ଏକା ନାଇଁ। ହଁ। ବେଶୀ ଭଲଟା।
ହଁ, ହଁ।
ବେଶୀ ଭଲଟା ନା ସେମାନେ।
ହଁ, ହଁ।
ଖୁବ୍ ବଢ଼ିଆ ଲୋକ ନା। ବାକି ଟିକେ ଟିକେ ରାଗ ହେଇଯାସନ୍ ଜଲ୍ଦି ଟିକେ ଟିକେ ଜାଣିଛ। ହଁ। ହେଲେ ଲୋକର କଥା ଖୁବ୍ ଧରସନ୍ ନା କେନ୍ତା, ତାହେଲେ ଘର ବି କଳି ହେଇଯାଉଛି।
ହଁ, ହଁ। ବେଲେ ତମେ
ମଜାକ ଆଜକାଲ ମଜା ମଜଲିସ କରୁଛୁ। ହେନ୍ତା କିଛି ସିରିୟସଲି ନାଇଁ ନେବେ ଲୋକ।
ହଁ, ହଁ।
ଆଲୋକ ଦାଦା, ଏଟା ମୋର୍ ଚପଲ ଏପର ଲାଗୁଛି।
ଠିକ୍ ଅଛି ଦର୍ଶକ ବନ୍ଧୁ, ତ ମୋର ଭଞ୍ଜା ଯେନ୍ ହିରୋ ରୋଲ୍ କରସନ୍, ଭଞ୍ଜା ଟିକେ ଇବାର ଟିକେ ଲାଣ୍ଟି କର, ହାତ ଟିକେ କରିଦିଅ। ଭଲ ଅଛ?
ବହୁତ କଥା ମାନସନ୍।
ହଁ, ହଁ।
ଭଲ ଅଛ ମାମୁଁ?
ଆଜି ଦରଗାଁ ପ୍ରୋଗ୍ରାମ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗଲା।
ତ ଇଆଡ଼େ ସବୁ ତ ଅନ୍ଧାର ଦିଶୁଛେ। ଇଆଡ଼େ ଟିକେ ହାଏ ହାଏ କରିଦିଅ। ଏଇ। ଦେଖୁଛ ଆମର ଯେନ୍ ବ୍ରାହ୍ମଣୀଗୁଡ଼ା ଷ୍ଟାଫ୍ ଦାସୀ। କାଁ ନାଁ ହୋ ତମର ନା?
ପ୍ରୀତି।
ହଁ?
ନମସ୍କାର ଦର୍ଶକ ବନ୍ଧୁ, କେନ୍ତା ଅଛନ୍ ଆପଣ? ଆମେ
ଭଲ ଅଛ?
ହଁ, ଆମେ ଭଲ ଅଛୁ। ତୁମେ କେନ୍ତା ଅଛ?
ମୁଇଁ ଭଲ ଅଛେ ନା ଯେ। ଆଜି ଯେନ୍ ଦରଗାଁ ଆସଲ, ପ୍ରୋଗ୍ରାମ କଲ, କେତେ ଭଲ ଲାଗୁଛି?
ଖୁବ୍ ଭଲ ଲାଗଲା। ଖାନା ପିନା ବି ଭଲସେ ଦେଲା, ଦର୍ଶକ ବନ୍ଧୁ ମାନେ ଭଲ ଥିଲା। ଭଲ ଲାଗଲା।
ରହବା ଲାଗି କେନ୍ତା ସୁବିଧା? ରହବା ଲାଗି ଯେନ୍ ସକାଲୁ ଆସଲ ସକାଲୁ, ରହବା ଲାଗି, ଖାଇବା ଲାଗି ବହୁତ ସୁବିଧା।
ଭଲ ସୁବିଧା ଦେଲା।
କମିଟି କେନ୍ତା ଟ୍ରିଟ୍ ଦେଲା ବୋଲଛେଁ?
କମିଟି?
ହଏ।
କମିଟି ସେ?
ହଏ।
କମିଟି ଭଲ।
ହଁ, ହଁ।
ଆର୍ କାଣା ପଚରା ପଚରା?
ଠିକ୍ ଅଛି, ଠିକ୍ ଅଛି। ତ
ନମସ୍କାର ଦର୍ଶକ ବନ୍ଧୁ।
ତ ଇଆଡ଼େ ଅଛନ୍ ଆର୍ ଜଣେ ଆମର ଦର୍ଶକ।
ନମସ୍କାର ଦର୍ଶକ ବନ୍ଧୁ, କେନ୍ତା ଅଛ?
ସବୁ ଲୋକ ଭଲ ଅଛନ୍, ତମେ କେନ୍ତା ଅଛ?
ଆମେ ବି ଭଲ ଅଛୁ ନା।
ଭାଇ, ଟଙ୍କା ଟୁଙ୍କି ହଜି ଯିବା ତମର।
ନାଇଁ ବୁଆ, ଆମେ ଟଙ୍କା ନାଇଁ ହଜିବା।
ହଁ? ଗୀତ ଗୋଟେ ଗାଇ ଦିଅ।
କ୍ୟା ଗୀତ କହିବି ବୁଆ? ସମ୍ବଲପୁରୀ କି?
ସମ୍ବଲପୁରୀ ଆଧୁନିକ ଗାବ କି ହିନ୍ଦୀ ଗୀତ ଜାନଛ ବେଲେ ଗାଇ ଦିଅ ପଦେ।
ନାଇଁ ନା, ବୁଆ ନା ବୁଆ।
ହଁ?
ନାଇଁ କୁଆ।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଆଶୀର୍ବାଦ କରନ୍ କି ତାଙ୍କର ସୁଶାନ୍ତଙ୍କର ଜର ଭଲ ହେଇଯାଉ, ତାଙ୍କର ଯେନ୍ ଚେହେରା ଝଡ଼ି ଯାଉଛି, ସେ ଚେହେରା ସୁନ୍ଦର ଆଉ ଥରେ ପଦ୍ମ ଫୁଲ ଭଳିଆ ବିକଶିତ ହଉ।
ତ ଆମର ଇଆଡ଼େ ଅଗ୍ନି ଅଛନ୍, ତାଙ୍କର ତ ଗେଟଅପ୍ ଫେଟଅପ୍ ଚେଞ୍ଜ ହେଇଗଲା।
ବହୁତ ଗୋଲାପ ଭଳିଆ
ତ ତାଙ୍କର କିଛି ପ୍ରତିକ୍ରିୟା ନେମା।
ପଦ୍ମ ଫୁଲ ଭଳିଆ।
ନମସ୍କାର।
କେନ୍ତା ଅଛ?
ପଦ୍ମ ଫୁଲ ଭଳିଆ।
ଭଲ ଅଛି। ଆପଣ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛୁ ନା ଯେ। ଆଜି ଯେନ୍ କି ଦରଗାଁ ନାଟ କଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ, ଦର୍ଶକ ବି ବହୁତ ବଢ଼ିଆ, ଆମକୁ ବି ବହୁତ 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 ଖୁସି ଲାଗଲା।
ବହୁତ ଖୁସି। ତ କମିଟି କେନ୍ତା ଟ୍ରିଟ୍ କଲା?
ଦର୍ଶକମାନେ ତ ଆପଣମାନଙ୍କର ଅପେକ୍ଷାରେ ଅଛନ୍।
ତ ଦର୍ଶକ ବନ୍ଧୁ, ତ ଆମର ପାଖେ ଅଛନ୍ ଯେନ୍ କି ଅର୍ଗାନାଇଜର, ଫିର୍ ଜଣେ ରୁଲର, ବ୍ୟାକଗ୍ରାଉଣ୍ଡ ସିଙ୍ଗର, ତାଙ୍କର ପାଖେ କଲାଟା କୁଟ କୁଟ କିନା ଭରି ରହିଛେ, ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛି ସାର୍।
ତ ଆମକୁ ତ ବହୁତ ଭଲ ଲାଗଲା ଦରଗାଁ ଯେ, ଆପଣକେ କେନ୍ତା ଲାଗଲା? କାଲି ସକାଳୁ ଆସିକରି ରହିଲେ, ରହବାର୍ ସୁବିଧା, ଖାଇବାର୍ ସୁବିଧା, ଆର୍ ଗାଁର ପରିବେଶ କେନ୍ତା ଅଛେ ସେ ବିଷୟରେ ଟିକେ କହୁନ୍।
ଆଜ୍ଞା, ଗାଁର ବିଷୟରେ କହିଲେ ତ ବହୁତ ଖୁସି ଆଜ୍ଞା। ଆମେ ଏଇ ଗାଁକେ ଯେତେବେଲେ ନାଇଁ ଇନୁ କେଁ, ରହିବା ଲାଗି ଆମକେ ଦୁଇଟା ଜାଗା ଦେଲେ। ଗୁଟେ ଘରେ, ଗୁଟେ କୋଠିରେ ଯଦି ଜାଗା ନାଇଁ ହେବା ବେଲେ ଦୁଇଟା ଘର ଦେଲେ। ଅଧା ଅଧା ହେଇକି ରହିଲୁ, ବଢ଼ିଆ ଫ୍ୟାନ୍ ଫ୍ୟାନ୍ର ସବୁ ସୁବିଧା କରିଥିଲେ।
ପାଣି କାଞ୍ଜିର।
ବହୁତ ବଢ଼ିଆ ଗାଁ।
ହଁ।
ଆଉ ପାଣି ଫାଣିର ବି ସବୁ ସୁବିଧା, କୌଣସି ଅସୁବିଧା ନାଇଁ କରି ଆମକେ। ଖାନା ପିନା ବି ବହୁତ ସୁନ୍ଦର କରିଦେଲେ। ଆଉ ଗାଁ ବି ଆଜ୍ଞା ଭଲ୍ ଗାଁ ଗୁଟେ, ବହୁତ ସୁନ୍ଦର ଗାଁ। ଆମକେ ତ ପ୍ରୋଗ୍ରାମ କଲୁ ଯେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ନାଟ କେନ୍ତା ସକାଳ ପାପର ଦେଖଲେ ଅଡିଏନ୍ସ?
ନାଟ ତ ଆଜ୍ଞା ଏଟା ଦର୍ଶକ ମାନେ ଜାନବେ ଆଜ୍ଞା।
ତ ଅଡିଏନ୍ସ ମାନେ କେନ୍ତା ସକାଳ?
ଅଡିଏନ୍ସ ବହୁତ ସପୋର୍ଟ କରିଛନ୍, ଆଉ ଅଡିଏନ୍ସ ତ ପୁରା ସର୍ବା ତକ୍ ବି ରହିଛନ୍।
ଆର୍ କମିଟି?
କମିଟି ଏକ ନମ୍ବର ଅଛନ୍।
କମିଟି ଏକ ନମ୍ବର, ସେମାନେ ବି ସକାଳ
ଏକ ନମ୍ବର ଅଛନ୍। ସେମାନେ ରାତି ସାରା ବୋଇଲେ ଯେନ୍ ମ୍ୟାନେଜମେଣ୍ଟ କରିଛନ୍, ବହୁତ ସୁନ୍ଦର କମିଟି ଗୋଟେ ବନେଇଛନ୍। ଆଉ ସେ ଆଜ୍ଞା ମାନକେ ମୁଇଁ ତ ମୋର୍ ଦିଲ୍ ସେ ପୁରା ଫୁଲ୍ ଧନ୍ୟବାଦ ଦେମି।
ଯେନ୍ କି ତାକର ସବୁବେଲେ ତାକର ତାରିଫ ସବୁବେଲେ ଯେନ୍ ଗାଁ ଗଲେ ବି ଶୁନି ଏଟା।
ବହୁତ ବହୁତ ଏତ୍କି ଗୁଡ଼ା ନାଟ କରିଛୁଁ। ଇ ଗାଁ ଭଳିଆ କମିଟି କେନ୍ ଗାଁରେ ମୁଇଁ ତ ନାଇଁ ଦେଖବାର୍।
ପୁରା ଫୁଲ୍ ଷ୍ଟ୍ରଙ୍ଗ ଅଛେ।
ଓ ପୁରା ଷ୍ଟ୍ରଙ୍ଗ କମିଟି ଅଛନ୍।
ଆର୍ ଫୁଲ୍ ସେଫ୍ଟି।
ସେଫ୍ଟି ବି କରୁଛନ୍ ଲୋକକେ ଆଉ ମ୍ୟାନେଜ୍ ବି ବଢ଼ିଆ କରୁଛନ୍ ଆଜ୍ଞା।
ହଁ, ତ ବହୁତ ଧନ୍ୟବାଦ ସେ ଆଜ୍ଞା ମାନକେ, ଯେନ୍ କି ଏଡ଼େ ବଡ଼ ନାଟ ଅନୁଷ୍ଠାନକେ ଫୁଲ୍ ସେଫ୍ଟି ନ ରଖିକରି ସକାଳ ପାପତେ ଫୁଲ୍ ଏନ୍ଜୟ କରି ସକାଳ ପାପତେ ବଢ଼ିଆ ଟ୍ରିଟ୍ ଦଉଥିବାରୁ ବହୁତ ବହୁତ ସେ ଆଜ୍ଞା ମାନକେ ଧନ୍ୟବାଦ।
ଆଜ୍ଞା, ମୋର୍ ତରଫରୁ ବି ସେ ଆଜ୍ଞା ମାନକେ ବହୁତ ବହୁତ ପୁରାପୁରି ବହୁତ ମାତ୍ରାରେ ଧନ୍ୟବାଦ।
ଆରୁ ସବୁ ଗାଁନେ ଯାଇକରି ତାଙ୍କର ତାରିଫ କରବାକେ ପଡ଼ବା।
ସିଓର ସାର୍। ଆଉ ଇ ତାରିଫ ତ ଅନ୍ୟ ଲୋକମାନେ ବି ଜାଣିପାରବେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ।
ହଁ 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 ହଁ
ଆଉ ଆମେ ଯେନ୍ ତାରିଫ କରିଛୁଁ, ଆଜ୍ଞା ମାନକେ ବି ଆମେ ଯେନ୍ ତାରିଫ କରିଛୁ ମିଛ କଥା ନାଇଁ, ସେ ପୁରା ପୁରା ନିରାଟ ସତ୍ୟ କଥା ଏଇଟା।
ହଁ।
ଆମେ ଯେନ୍ଟା ଦେଖିଲୁ ଜାଣିଲୁ ସେଟା ଏକା କହିଛୁ ଆଜ୍ଞା।
ଆରୁ ନେକ୍ସଟ ଟାଇମ୍ ନା ତ ଅଲଗା ଷ୍ଟୋରି ଯଦି ଆସୁଛେ ବୋଲେ ବୁକିଂ କରିପାର ସେ ଗାଁ ଲୋକ ନାଇଁ?
ଆଜ୍ଞା।
ହଁ।
ନେକ୍ସଟ ଟାଇମ୍ ଆମର ନାଟ ଯଦି ଭଲ ଲାଗିଛି ବୋଲେ ଆଜ୍ଞା ମାନକେ ନେକ୍ସଟ ଥରେ ବି ଆପଣ ଆଜ୍ଞା ମାନେ ଡାକବେ।
ନେକ୍ସଟ ଥରେ ବି ଡାକିପାର। ହଁ, ଠିକ୍ ଅଛି, ଧନ୍ୟବାଦ, ନମସ୍କାର।
ନମସ୍କାର।
ପଚରାମା ଯେ ଗାଁ ଲୋକ କେତେ ଖୁସି?
ଗାଁ ଲୋକ ବି ବହୁତ ଖୁସି ଅଛନ୍। ଆଉ ସେମାନେ ତ ନାଟ ଆର୍ ଥରେ ଦେଖମୁ ତା ବୋଲିକରି ବି କହୁଛନ୍। ନେକ୍ସଟ ଟାଇମ୍ ଆର୍ ଥରେ ଆନମୁ ବୋଲିକରି ବହୁତ ଖୁସି ଲାଗୁଛି।
ହଁ, ତ ଯେନ୍ ଆସିଲ କେତେ ସୁବିଧା ପାଇଲ?
ବହୁତ ସୁବିଧା ଦେଇଥିଲେ। ସକାଳେ ଫେର୍ ଆମକେ ଟିଫିନ୍ ପତ୍ରର ବ୍ୟବସ୍ଥା ବି କରି ଦେଇଥିଲେ। ଆଉ ଏବେ ବି ଫେର୍ ଆର୍ ସୁବିଧା କରିଦେଇଛନ୍, ବାସି ବୁସା ଖାଇକରି ଫେର୍ ଯିବ ବୋଲିକରି। ହଁ।
ବହୁତ ବହୁତ ଧନ୍ୟବାଦ ସେ କମିଟିକେ ନା?
ବହୁତ।
ତ ଗୀତ ଗୋଟେ ଶୁନେଇ ଦିଅ।
ମୋରଟା?
ହଁ, ଯେନ୍ କି ଭ୍ଲଗ୍ ଭିଡ଼ିଓ ନା କେବେ ବି ଗାନା ଗୋଟେ ବି ନାଇଁ ଗାବାର।
ଏଣ୍ଟ୍ରି ଗୀତ।
ଏଣ୍ଟ୍ରି ହଉ କି ମିଲନ ଗୀତ ହଉ କି ଯେ କୌଣସି ଗୀତ ଗୋଟେ ବି।
ମୋର ଏଣ୍ଟ୍ରି ଗୀତ କହିମି।
ହଁ।
କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ, ଯୁବା ଯୌବନ ହୁଏ ଛନ ଛନ, 16 ପୁରୀ କି ହେଲାଣି ଉଛନ, କୁସୁମ ବନେ ବିହରି ଆସଇ ଅଗ୍ନିକା ସୁନ୍ଦରୀ। ଏଇଟା ଥିଲା ମୋର ଏଣ୍ଟ୍ରି ଗୀତ।
ତ ବହୁତ ସୁନ୍ଦର ଲାଗୁଛି। ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥିବାର ବ୍ରାହ୍ମଣୀଗୁଡ଼ା ନାଟକେ ଆଗକେ ନେବା ଲାଗି ଚେଷ୍ଟା କର।
ଆଜ୍ଞା।
ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ତ ସବୁଦିନ କଥାବାର୍ତ୍ତା ହଉଥାଉଁ, ଯେହେତୁ ମୁଇଁ ଆପଣମାନଙ୍କ ସାଙ୍ଗେ ରହୁଛେଁ, ଗୋଟେ କଳାକାର ସେବା କରବା ଲାଗି ମୌକା ମିଲିଛି ଏଇ ଯେନ୍କି ଗଣେଶ ପୂଜା ସିଜନ୍। ତ ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ ଆରୁ ଏନ୍ତା ଦର୍ଶକମାନଙ୍କୁ ସବକେ ଏଣ୍ଟରଟେନମେଣ୍ଟ କରୁଥାଉ ଆରୁ।
ଆଜ୍ଞା, ଆପଣକେ ବି ବହୁତ ବହୁତ ଧନ୍ୟବାଦ। ସବୁବେଲେ ଆମର ସାଙ୍ଗେ ଏନ୍ତା ମିଳିମିଶି କରିଥାଉନ୍ ଆଉ ଆମକେ ଟିକେ ଭଲ ପାଇବା ଦଉଥାନ୍।
ଆମେ ତ ଭଲ ପାଉଛୁ ନା ବୋଲେ ତମେ ଆକ୍ସେପ୍ଟ କରୁଛ କି I hate you ବୋଲୁଛ ଯେ ଆମେ ତ ହେତିକି ଜାନି ନାଇଁ ପାରବା, ହେ କି ନାଇଁ?
ନାଇଁ, ଆପଣଙ୍କର ଭଲ ପାଇବାକେ ମୁଇଁ କେବେ ବି I hate you ନାଇଁ କହିପାରେ।
ତ ସେମ୍ ଟୁ you. ଦର୍ଶକ ବନ୍ଧୁ, ଯେନ୍କି ମୋର ଭଞ୍ଜା ହିରୋ ରୋଲ୍ କରସନ୍। କେନ୍ତା ଭଞ୍ଜା, ଭଲ ଅଛ?
ଭଲ୍ ଅଛ।
ହଁ।
ତମେ କେନ୍ତା ଅଛ?
ନାଇଁ, ମୁଇଁ ଭଲ ଅଛେଁ ଯେ। ତ ପହଲା ତମର ପରିଚୟ ଟିକେ ଦଉନ୍ ଆର୍ ଇ ସିଜନ୍ର ମାହୋଲ କେନ୍ତା ଅଛି ଟିକେ କହୁନ୍।
ମୋର୍ ପରିଚୟ ହେଲା, ମୋର୍ ନାଁ ହେଲା ରିତେଶ ଲହଜଲ, ଗାଁ କୁଲିହାରୀ, ବାପାର୍ ନାଁ ଦୁର୍ଗା ପ୍ରସାଦ ଲହଜଲ, ମାର୍ ନାଁ ସସ୍ମିତା ଲହଜଲ। ମୁଇଁ ବ୍ରାହ୍ମଣୀଗୁଡ଼ା ନାଟକରେ ନାୟକ ଭୂମିକାରେ ଅଭିନୟ କରସି।
ତ ନାୟକ ଭୂମିକା କରି କରି କେତେ ଖୁସି ଲାଗ୍ସି ଭଞ୍ଜା?
ବହୁତ ଖୁସି ଲାଗ୍ସି ମାମୁ।
ତ ପହଲା ତ ତମର ଘରେ କେତେ ସପୋର୍ଟ କରସନ୍ ଆର୍ ସିଜନ୍ କେନ୍ତା ମାହୋଲ ଅଛି ଟିକେ କହନ୍।
ଘରେ ତ ମକେ ବହୁତ ସପୋର୍ଟ କରସନ୍। ଘରେ ସପୋର୍ଟ ନାଇଁ କଲେ ତ ନାଇଁ କରି। ଆଉ ଇ ସିଜନ୍ର ମାହୋଲ ବହୁତ ବଢ଼ିଆ ଅଛି ଆଉ ଭଲ୍ ଲାଗୁଛେ। ଆଉ ଏନ୍ତା ପ୍ରୋଗ୍ରାମ୍ ତ ମୁଇଁ କେବେ ନାଇଁ କରି, ମୁଁ ଫାର୍ଷ୍ଟ ଟାଇମ୍ ନାଟ କରୁ ବୋଇଲେ ଏଇ ତାର୍ ମାନେ ଏଇଟା କରୁଛେଁ ବୋଲେ ତ।
ହଁ, ଘରେ ଦିଦି ଯେନ୍କି ସେ ଦା ମାନେ କେତେ ସପୋର୍ଟ କରସନ୍, ନାଟ କରି ଗଲେ କାଣା ହାଲଚାଲ ବୁଝସନ୍?
ସେମାନେ ବହୁତ ସପୋର୍ଟ କରସନ୍ ମାମୁ।
ଘରେ ଦିଦି କାଣା କାଣା କହେସନ୍ ତମକେ?
ଆଉ ସେମାନେ ତ ନାଟ କରି ଯିବାର ଅଛେ ବେଲେ, ପ୍ରୋଗ୍ରାମ୍ ଯିବାର ଅଛେ ବେଲେ ସକାଳୁ ଗରମ ପାଣି ତୁଳସୀ ପତର ଅଦା ବାଟି କରି ମକେ ଦେସନ୍ ପିଇବା ଲାଗି ଯେ ଭଲସେ ବୋଲେ ତୋର ଗଲା ଭଲ ରହିବା ବୋଲିକରି।
ତ ଦିଦି ଖୁବ୍ ଭଲ ପାଏସନ୍ ଯେନ୍କି ଆପଣଙ୍କର ଅଭିନୟକେ, ଯେନ୍କି ଗୀତ ଗାବାଟା କେତେ ସପୋର୍ଟ କରସନ୍?
ହଁ।
ଗୀତ ଗାବାଟାକେ, ଯେନ୍ ଆପଣ ଗୀତ ଗାଏସନ୍ ଭଞ୍ଜା?
ବହୁତ ସପୋର୍ଟ କରସନ୍।
ହଁ। ଯେ ଦିଦି ଲାଗି କାଣା କହେବେ?
ସେମାନେ ତ ଏତ୍କି ସପୋର୍ଟ କରିଛନ୍ ମକେ।
ସେଥିର୍ଲାଗି ବଡ଼ କଥା। ହଁ, ଯେ ତମର ସାଙ୍ଗେ ତମର କକା ଅଛନ୍, କେନ୍ତା ଲାଗ୍ସି? କକା ସାଙ୍ଗେ କିଛି ସ୍କୋପ୍ ଫୋପ୍ କଚର ଫଚର ଟିକେ ଦଶ କାଁ, ଟିଚିଂ ଫିଚିଂ ଟିକେ?
ନିଶ୍ଚୟ ଭାବରେ। ତ ଦେବାଟା ଜରୁରୀ ଏ, କାଁ ଯେ ନୂଆ କଳାକାର। ମତେ ସିନା ପୁରୁଣା ପିଲା ହେଇଗଲା ନା। ଯେତେବେଳେ ଛୁଆ ଥିଲେ ମାନେ ବାବୁମାନେ, ସେତିକି ବେଳେ ଠାରୁ ନାଟ କରୁଛନ୍।
ହଁ ହଁ
ହୁଏତ ବାବୁମାନେ ଜନ୍ମ ବି ନେଇଥିଲା ସେ ଟାଇମ୍ରୁ ନାଟ କରବାଟା। ତ ନିଜର ପୁତୁରା ପିଲା ଗୋଟେ ଯଦି ରୋଲ୍ କରୁଛି ବାପା ସାଙ୍ଗେ ବୋଲେ ଖୁସିର ବିଷୟ, କାହାର କିଛି ନାଇଁ ସେ।
ନାଇଁ, ମୁଇଁ ବି ଖୁବ୍ ଗର୍ବ କରସି ଯେନ୍କି ମୋର୍ ଭଞ୍ଜା କେନ୍କି କଳାକାରୀ ତାର୍ ଜୀବନଟା ଯେନ୍ତା ଡେଭଲପମେଣ୍ଟ ହେବା, ଭଲସେ ଟିକେ ଆଗକେ ନାଁ ଟିକେ କମୁ, ଯେନ୍କି ମୋ ନାଁ ବି ଆଇବା, ଯେହେତୁ ମୋର୍ ଚ୍ୟାନେଲ୍ ପହଲା କିନା ସେ କଥାବାର୍ତ୍ତା ଲାଗ୍ସି ଆରୁ ମକେ ବି ଖୁସି ଲାଗ୍ସି ଭଞ୍ଜାର ଗାନା ଫାନା, ଆକ୍ଟିଂ ଫାକ୍ଟିଂ ସବୁ କିଛି। ତ ଯେନ୍ତା ରୋଲ୍ ଗୋଟେ ବି ବ୍ରାହ୍ମଣୀଗୁଡ଼ା ନାଟ ନା ମିଲିଛେ ଦାଦା। ତ ସେ ହିସାବ ପୁରା ସେମ୍ ସେ ହିସାବ ନେ ଯାଇକରି ଯେନ୍ ଅଭିନୟ କରିছে ସାର୍, ଖୁବ୍ ବଢ଼ିଆ ଲାଗ୍ସି। ତ ଦର୍ଶକ ବନ୍ଧୁ ଦେଖିପାରବେ, ତ ଭଞ୍ଜାର ଭିଡ଼ିଓ ଆସବା ଯେନ୍କି ନାଟକ ରୋଲ୍ କଲାଟା, ତ ଚ୍ୟାନେଲ୍କେ ଯାଇକରି ଭିଜିଟ୍ କରବେ, ତ ଦେଖବେ ଯେ ଯେନ୍ତି ଏବେ ବି ଯେନ୍ତି ଅଛେ ସେ ରୋଲ୍ ନା, ଯେନ୍କି ନ୍ୟାଚୁରାଲ୍ ଆକ୍ଟର କହେସନ୍ ନି ସିକେ? ଦାଦା, ସେ ଭିତରେ କାଣା କହେବେ ଭଞ୍ଜାର?
ଯେନ୍ଟାକି ନ୍ୟାଚୁରାଲ୍ ଯେନ୍ ଥିସି, ଆମର ଦୁଇ ଲୋକର ଫାଇଟ୍ ଯେନ୍ ଥିସି, ସେନ ଥିସି, ଏ ରଞ୍ଜନା ହଉଛି ମୋର, ରଞ୍ଜନା ହଉଛି ପ୍ରଣବର। ଆଉ ଯଦି ରଞ୍ଜନା ଯଦି ମୋର ନ ହୁଏ, ତାହେଲେ ମୁଁ କାହାରିକୁ ହେବାକୁ ଦେବିନି। ଯଦି ରଞ୍ଜନାକୁ ପାଇବାକୁ ହେଲେ ତୋତେ ମରିବାକୁ ପଡ଼ିବ।
ସେ ପଜିଟିଭ୍ ନା କାଣା କହିବ ଭଞ୍ଜା, ଯେନ୍କି ତାଙ୍କର ଡାଇଲଗ୍ ସରିଲା ପରେ ତମର ଡାଇଲଗ୍ କାଣା ଅଛି ସିନା?
ମୋରଟା ସେନ ଅଛି, ତୁ ତାହେଲେ ରଞ୍ଜନାକୁ ଭଲ ପାଉ?
ତ ଏନ୍ତା ତ ହେସି, ତ ଗୋଟେ ଲୋକ ଗେଟଅପ୍ ନା ଥିଲା ପରେ ଆର୍ ଗୋଟେ ବିନା ଗେଟଅପ୍ ନା ଟିକେ କବା ଲାଗି ଟିକେ ଅଡ୍ ଲାଗ୍ସି। ତ ନିହାତି ଗୋଟେ ଡ୍ରେସ୍ ପିନ୍ଧିଲା ପରେ, ମେକଅପ୍ ହେଲା ପରେ ଭିତରେ ଗଲେ ନିହାତି ଡାଇଲଗ୍ କବାର୍ ପଡ଼ା, ଭୁଲି ଗଲେ ବି କେନ୍ ମାନସ ତାକେ କେନ୍ତା କେନ୍ତା ମ୍ୟାନେଜ୍ କରି କରି ଦର୍ଶକ ସାମନେ ସେଟାକେ ଡେଲିଭରି କରିବାକୁ ପଡ଼୍ସି। ତ ଦାଦା, ଯେନ୍କି ଆଜି ତ ଆମର ତ ତମର ପରିଚୟ ନେବାର ଦରକାର ନାଇଁ ନା ବଲନୁ। ତ ଆପଣ ତ ଘରେ ଘରେ ପରିଚିତ, ସବୁ ଲୋକ ଦିଲ୍ ନେ ରାଜ କରୁଛନ୍। ଦୀର୍ଘ 12-13 ବରଷ ହେଇଗଲା ଗୋଟେ ବରିଷ୍ଠ କଳାକାର।
ତ ସେଟା ଦର୍ଶକମାନଙ୍କର ଭଲ ପାଇବା।
ମୁଇଁ ତ ଆଗରୁ ଛୋଟ ବେଲୁ ପୋଲିଓ ଖାଇଲା ବେଲୁ ନା ମୁଇଁ ଗୋଟେ ତମର ଗୋଟେ ବିଗ୍ ଫ୍ୟାନ୍ ହେ।
ଧନ୍ୟବାଦ, ଯାହା ବି ହଉ।
ହଏ। ଯେତେବେଳେ ପୋଲିଓ ଖାଉଥିଲି ଦାଦା, ସେତେ ଟାଇମ୍ରୁ ମୁଇଁ ତମର ନାଟ ଦେଖି ଆସିଥିଲି, ଜନା ବାନା ଯେତେବେଳେ ଅସୁର ମାନେ ବାହାରୁଥିଲେ।
ହଁ, ଅସୁର ମାନେ ଥିଲେ ସେ ଟାଇମ୍ରେ।
ସେଇ ଟାଇମ୍ରୁ ତ ମୁଇଁ ଟିକେ ହାଇଟ୍ ହେଇଗଲି, ଆପଣ ଟିକେ ବୁଟି ହେଇଗଲେ।
ମୋର ଯେନ୍ତା
ତ ଏବେ ବି ସେ ଯବାନୀ ପୁରା ୟଙ୍ଗ ୟଙ୍ଗ ଲାଗ୍ସ। ତ ବହୁତ ଭଲ ଲାଗ୍ସି। ତ ବାମନିଗୁଡ଼ା ନା ଆସିକରି କେତେ ଖୁସି ଲାଗ୍ସି? ଆଜି ବର୍ତ୍ତମାନ ଡରଗାନା ପ୍ରୋଗ୍ରାମ କଲା, କେତେ ଖୁସି ଲାଗଲା?
ବହୁତ ବହୁତ ଖୁସି, ଯେନ୍ଟା କି ହୟତ ଆମେ କହିଲେ କମ୍ ବି ପଡ଼ିଯିବା। କେନ୍ତା କାଜେ ଯେନ୍ ଭଳିଆ ଆମକେ ଟ୍ରିଟମେଣ୍ଟ କଲେ, ଯେନ୍ ଭଳିଆ ତାଙ୍କର ଭଲ ପାଇବା ଥିଲା, ଆଉ ଯେନ୍ ଭଳିଆ ଗାର୍ଡ଼ିଆନ୍ ତାଙ୍କର ଯେନ୍ ସେଫ୍ଟି ଯେନ୍ ସୁରକ୍ଷା ଯେନ୍ ଦେଇଥିଲେ ଆମକେ, ସେଫ୍ଟି ଯେନ୍, ଆଉ ଆମକେ ସେଫ୍ଟି ଦେବା ସହିତ ଯେନ୍ ଦର୍ଶକକେ ସେଫ୍ଟି ଦଉଥିଲେ।
ଫୁଲ୍ ସୁରକ୍ଷା।
ତ ସବୁ ଲୋକର ଦେହରେ ବ୍ୟାଚ୍ ଥିଲା, କିଏ ବି ବ୍ୟାଚ୍ ନେଇ ଖୋଲୁଥାଇ। ଆଉ ତାଙ୍କର ଡ୍ରେସ୍ ଯେନ୍ଟା କି ସେମ୍ ଡ୍ରେସ୍ ସମସ୍ତଙ୍କର ଗ୍ରୀନ୍ କଲର୍ ଡ୍ରେସ୍ ଥିଲା।
ଜାଣିପାର।
ତ ଯେନ୍ ଲୋକ ବି ଦେଖିଲେ ଏଇଟା କମିଟି ଲୋକ ବୋଲିକରି ତାଙ୍କେ ଜଣା ପଡୁଥିଲା। ଆଉ ସମସ୍ତଙ୍କର ଡ୍ରେସ୍, ଜୁତା, ପ୍ୟାଣ୍ଟ, ସାର୍ଟ ଲଗୁନ ସବୁ ସମାନ ଥିଲା। ଆଉ ସେମାନେ ଯେନ୍ ବି ଥିଲେ ବହୁତ ସୁନ୍ଦର ଭାବରେ ସୁରକ୍ଷା ଦଉଥିଲେ। ଆଉ ଦର୍ଶକ ଯେନ୍ ଭଳିଆ ଦର୍ଶକ ଥିଲେ, ହୁଏତ ମୁଇଁ ଯେତ୍କି ଯମୁନା ବାଲ ନାଟକରେ କରିଥିଲି ବେଲଗାଁ ପାଖରେ, ବେଲଗାଁ ପାଖରେ ବି ଏନ୍ତା ଭିଡ଼ ଥିଲା, ଏନ୍ତା ଯେନ୍ଟାକି ଯେ ନେଇ ହଉଥାଇ। ତ ଇନା ବି ଏନ୍ତା ମାହୋଲ ଗୋଟେ ଥିଲା, ତ ମୋତେ ବହୁତ ଖୁସି ଲାଗିଲା। ମୋତେ ବେଲଗାଁ ୟାଦ ପଡ଼ିଗଲା। ଇଲକେ ବେଲଗାଁ ପାଖରୁ ହୁଏତ କିଛି ନହେଲେ 10-12 କିଲୋମିଟର ହେଇପାରେ। କିନ୍ତୁ ସେ ଲୋକ ବି ହେନ୍ତା ମାହୋଲ ଥିଲା। ତ ଆଜି ଯେନ୍ ମାହୋଲ ଥିଲା, ମୋତେ ସୋର ପଡ଼ିଲା ଆର୍ ଲାଗଲା ଯାହା ହଉ, ଆଜି ବ୍ରାହ୍ମଣୀଗୁଡ଼ା ନାଟକ ବି ଗୋଟେ ଶୀର୍ଷ ଧରଣର ପ୍ରୋଗ୍ରାମ କରୁଛି। ଆଉ ବହୁତ ସୁନ୍ଦର ଭାବରେ ସେ ବି ଦର୍ଶକ ରଖିପାରୁଛେ। ଆଉ ଯେନ୍ ଦର୍ଶକ ଥିଲେ ସକାଳ ଯାଏଁ ପୁରା ସଫିସିଏଣ୍ଟ ଦର୍ଶକ ଥିଲେ, ପୁରା ଫୁଲ୍ ଆଣ୍ଡ ଫିଲ୍। ତ ସେଥିଲାଗି ବହୁତ ଖୁସି ଲାଗଲା।
ତ ସକାଳ ପାପ ତ ଫୁଲ୍ ଏନ୍ଜୟ କରି ନାଟଟା ଦେଖିଛୁ।
ନାଟ ଦେଖିଲେ, ଯେନ୍ ଜାଗାରେ ଯେନ୍ତା ହେବାର କଥା, ଯେନ୍ ଜାଗାରେ ହସବାର କଥା, ଆମେ ଯେନ୍ ଛୋଟିଆ ଛୋଟିଆ ଯେନ୍ ଏଇକାନ
ସିନ୍।
ଟିପ୍ସ ମାନେ ଯେନ୍ଟା, ଯେନ୍ ଜାଗାରେ ଯେତ୍କି ହିରୋଇନ୍ ମାଡ଼ ଖାଉଥିଲା ବେଲକେ ଗୋଟେ ରାଜାକେ ନାଇଁ ମାର ସେଟା ଇଟା ବୋଲିକରି ଯେତ୍କି ଛଡ଼େଇ ଦେଇକରି ଲୋକର୍ ବାଟକେ ଯେତ୍କି ମତେ ରାଜା ପେଲି ଦେଲା ପରେ ମୁଇଁ ଯେ ଲୋକର୍ ଯେନ୍ ଆକ୍ଟିଂ କରେ, ଯେନ୍ ଲୋକ୍ ଗୋଟେ ହସନ୍ ଆଉ ଯେନ୍ ଗୋଟେ ଇଏ କରନ୍, ବହୁତ ବଢ଼ିଆ ଲାଗୁଥିଲା। ପ୍ୟାଥେଟିକ୍ ଟାଇମ୍ରେ ପ୍ୟାଥେଟିକ୍ ହଉଥିଲେ ଲୋକ୍। ତ ଏନ୍ତା ଯଦି ଦର୍ଶକ ଦେଖିବେ, ହୟତ ମୁଇଁ ତ ଭାବସିଁ ନୂଆପଡ଼ା ଗୋଟେ କଳାକାରକେ ପହଚାନ ଦେବାର
ଗୋଟେ ଏରିଆ।
ହଁ।
ଯେ ଗୋଟେ ଯେନ୍କି ଆମେ ମୁଇଁ ବି ଆଇଛେଁ କଳାହାଣ୍ଡିରୁ, ଆପଣ ବି ଆଇଛନ୍ ବାମନୀଗୁଡ଼ା କୁଲିହାରିରୁ।
ହଁ, କଳାହାଣ୍ଡି।
ତ 100-150 କିଲୋମିଟର ଆସିକରି ଯେନ୍ ଆପଣଙ୍କର କଳା ପ୍ରଦର୍ଶନ କରୁଛ, ସେ ବିଷୟରେ କାଣା କହିବେ?
ହଁ, ନିଶ୍ଚୟ ଭାବରେ। ତ କଳାକାର ବେଲେ ବି ନେଇ ହୁଏ, କିନ୍ତୁ ସବୁ କଳାକାରର ସମାନ ପରିଚୟ ନେଇଥାଏ। ମୋତେ ଗୋଟେ ପରିଚୟ ଦେଇଛନ୍, ଯେନ୍ଟାକି କଳାକାର ହୁଏତ ସବୁ ହିରୋ ମାନକେ ନିଜ ନିଜର ପରିଚୟରେ ଜାଣସନ୍, ସବୁ ଲୋକକେ ଗୋଟେ ପରିଚୟ କରସନ୍, କିନ୍ତୁ ମୋତେ ଯେନ୍ ଜମାବା ପ୍ଲାଟଫର୍ମରେ ଯେନ୍ ବିଜୟ ପରିଚୟ, ଆଗଲି ଲୋକ ନାଟ କଲା ପରେ ଗୋଟେ ଲୋକେ ଭଲ୍ ଯଦି ସେ ଲୋକ ଯଦି ଭଲ୍ କଳାକାର ବେଲେ ତାର ନାଁ ଯେ ରୋଲ୍ କରିଥିବା ସେ ଲୋକର ନାଁ ରହିଛେ ସେନ୍ତା।
ହଁ ହଁ
ତ ମୋତେ ଆଜି ବି ଘର ଘର ହୁଏତ ଛତିଶଗଡ଼ ଯାଏ ମୁଇଁ କି ନୂଆପଡ଼ା ଆସେ କି କଳାହାଣ୍ଡି ବି ପ୍ରାୟ ଜାଗାରେ ବି ମୋତେ ମୋର୍ ନାଁ ନେଇ ଜାଣିକରି ବିଜୟ ବୋଲିକରି କହେସନ୍। ବହୁତ ଖୁସି ଲାଗ୍ସି। ଆର୍ ଇ ବିଜୟଟା ହଉଛେ ଇ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆରମ୍ଭ ହେଇଛି। ଇ ଏରିଆର ଲୋକ ସବୁବେଳେ ଖାଲି ବିଜୟ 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 ଯେନେ ଗଲେ ବି। ଆଉ ଏବେ ପତେ ବି ମୋତେ ଯେତ୍କି ଲୋକ ବି କହେସନ୍, ଫୋନ୍ କଲେ ବିଜୟ ଦାଦା ବସନ୍।
ବିଜୟରୁ ପ୍ରଣବ ପରିଚିତ ହେବା ଏବେ।
ନିଶ୍ଚୟ ଭାବରେ। ତ ପ୍ରଣବ ଟିକେ ନାଁ ଟିକେ କଷ୍ଟଲି ବି ଲାଗୁଛି।
ହଁ ହଁ
କିନ୍ତୁ ବିଜୟର ପରିଚୟଟା ଏଇଟା ହେଇଛି।
ତ ହେନ୍ତି ବି ମୋର୍ ଭଞ୍ଜାର ଗୋଟେ ପ୍ରଶାନ୍ତ ବୋଲି ଗୋଟେ ପରିଚୟ ସୃଷ୍ଟି ହଉ।
ନିଶ୍ଚୟ ଭାବରେ।
ଆରୁ ଭଞ୍ଜା ବି ସବୁ ଲୋକ ଦିଲନେ ରାଜ କରୁନ୍ ଆରୁ ଘରେ ଘରେ ପରିଚିତ ହନ୍।
ନିଶ୍ଚୟ ଭାବରେ। ତାକେ ଯଦି ଭଲ୍ କୋଚ୍ ଟିକେ ମିଲବା, ବହୁତ ସୁନ୍ଦର।
କୋଚ୍ ବେଲେ ଆପଣ ମାନେ ଥାଉ ଥାଉ ଭଞ୍ଜାକେ କାଣା ଅସୁବିଧା ନାଇଁ ହୁଏ?
ଆମେ ଆକ୍ଚୁଆଲି ରିହର୍ସାଲ ଟାଇମ୍ରେ ରିହର୍ସାଲ ଠିକ୍ ଭାବରେ ଦେଇ ନାଇଁ ପାରବା। ବହୁତ ସବୁ ଗାଁର ବାହାର ପିଲାମାନେ, ତ ସବୁ ପିଲା ଆସିଲା ପରେ ରିହର୍ସାଲ କାଣା ହେସି, ସମସ୍ତେ ଥିବେ, ରିହର୍ସାଲ କରି ହେବା। ଆଉ ଯଦି ଗୋଟେ ଦୁଇଟା ଆବସେଣ୍ଟ ହେଇଗଲା ପରେ ବି ଟିକେ ଖରାପ ହଉଛେ। ତ ଯଦି ଭଲ୍ ରିହର୍ସାଲ ମିଲବା, ବହୁତ ସୁନ୍ଦର, ବହୁତ ସୁନ୍ଦର ହିରୋ ଗୋଟେ ହେବା। ଆଉ ମୋର ତ ବିଶ୍ୱାସ ଅଛେ, ଏବେ ବି ଯେତ୍କି ପରିଚୟ ହେଇଛେ ଆଉ ଲୋକମାନେ ବହୁତ ବହୁତ ଯେନ୍ଟାକି ଆମର ପରିଚୟ ଲୋକମାନେ ଅଧିକ ପରିଚୟ ହେବା ବୋଲିକରି ମୋର ଆଶା ବିଶ୍ୱାସ ଅଛି।
ତ ବହୁତ ଧନ୍ୟବାଦ ଦାଦା, ତ ବଢ଼ିଆ ବଢ଼ିଆ କଥା ମାନେ କହିଲେ। ତ ସେ ଖୁସି ନା ଟିକେ ଆମର ଦର୍ଶକମାନଙ୍କ ଲାଗି ଟିକେ ଦୁଇ ଲୋକର ଗାନା ପଦେ ପଦେ ହେଲେ ବହୁତ ଖୁସି ଲାଗ୍ବା।
ନିଶ୍ଚୟ ଭାବରେ। ଆମେ ଗୋଟେ ଗୀତକେ ଛାଡ଼ି ଦଉଛୁ। ତ ସେ ଗୀତ ହୁଏତ ଆମର ମନେ ବି ନେଇ ନା, ଯେନ୍ଟାକି ଯୁଗ୍ମ ଗୀତ।
ହଁ ବେଲେ ବିପରୀତ ଗୀତ।
ଯେନ୍ଟାକି ଯୁଗ୍ମ ଗୀତ, ଦୁଇ ଲୋକ ସାଙ୍ଗେ କରି ଯେତ୍କି ଲୋକେ ଡୁଏଟ୍ ସଙ୍ଗ ଅଛି ଦୁଇ ଲୋକ। ଆମର ସେଟା ଯେନେ ରାଜା ପଠାସି, ରାଜା ପଠେଇଲା ପରେ ନେଇକରି ଆସୁଛି, ସେଟା ଗୋଟେ ବହୁତ ସୁନ୍ଦର ଗୀତ ଅଛି। ହୁଏତ ସେ ଗୀତକେ ଆମେ ନେଇ ଗାଇବାର୍ ଆଉ କମ୍ପ୍ଲିଟ୍ ବି ନେଇ କରବା ତା ଆଜି ଯାଏଁ। ତ ନିଶ୍ଚୟ ଭାବରେ
ତ ଭ୍ଲଗ ମାଧ୍ୟମରେ ଟିକେ ଦର୍ଶକମାନେ ଟିକେ ଜାନବେ।
ନିଶ୍ଚୟ ଭାବରେ। ତ ସେ ଗୀତ ମୋର ପାଖେ ଅଛି ବୋଧେ, ଥବ ଟିକେ ଦେଖିଦେସି। ତ ନିଶ୍ଚୟ ଭାବରେ ସେ ଗୀତକେ ଶୁଣେଇ ଦେମା ଦର୍ଶକ ପାଖରେ।
ହଁ ଦର୍ଶକ ବନ୍ଧୁ, ତ ସେ ଗାନା ଟିକେ ଶୁଣମା ତ।
ତ ନିଶ୍ଚୟ ଭାବରେ। ଏଇ ଭାରତ ଦେବୀକୁ ମୋର ହେଲି ଜନମ ଯୋଉଠି ଯାର, ଏଇ ଭାରତ ଦେବୀକୁ ମୋର ହେଲି ଜନମ ଯୋଉଠି ଯାର, ଭାଇ ତ ସ୍ନେହ ଭଣ୍ଡାର, ପ୍ରେମ ତ ଚିର ଅମର।
ଭାଇ ତ ସ୍ନେହ ଭଣ୍ଡାର, ପ୍ରେମ ତ ଚିର ଅମର।
ତ ବହୁତ ଖୁସି ଲାଗଲା। ତ ଦର୍ଶକ ବନ୍ଧୁ, ଗୀତକେ କମ୍ପ୍ଲିଟ୍ ନାଇଁ କରବା ତାଲି, ତ ତାଙ୍କର ଜାରି ଅଛେ। ତ କେନ୍ ଦିନ ବି ଭିଡ଼ିଓ ମାଧ୍ୟମରେ ଦେଖବା, ଗାନାଟା ଜଲ୍ଦି ଆସିଯିବା।
ଆକ୍ଚୁଆଲି କାଣା ହଉଛି, ଆମେ ଯେନ୍ ଟାଇମ୍ ସର୍ଟ ଲାଗି ସେ ଜାଗା ମାନକେ ଆମେ ନେଇ କରବାର୍ ନା ସେ ଗୀତ ମାନକେ।
ହଁ ହଁ
ହୁଏତ ଲାଷ୍ଟ ଆଡ଼େ ଆମକେ ଡାୟଲଗ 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 ହେଇଯାଉଛି। ବାକି ଲୋକମାନକେ ଆମେ ଚାନ୍ସ ଦଉଛୁ, ଯେନ୍ଟାକି ଆମର କମେଡ଼ିଆନ ମାନେ ଟିକେ ଟିକେ ଲୋକକେ ପହଞ୍ଚ ଯେନ୍ ଜିନିଷ ଟିକେ ଭଲ ଲାଗ୍ବା, ସେ ଜିନିଷ ମାନେ ଟାଇମ୍ ଦଉଛୁ ବୋଲିକରି ଆମେ ଗୋଟେ ଗୋଟେ ଗୀତ ଛାଡ଼ବାର୍ ପଡୁଛି।
ତ ଏଇ ଗାନା ତ ଦୁଇଟା ଲୋକ ଗୋଟେ ହିରୋଇନ ଲାଗି ଶତ୍ରୁ ରହେସନ୍, ତ ଗାନା କେନ୍ତା ହିସାବ ନାଇଁ ସେଟା?
ଇଟା ଆକ୍ଚୁଆଲି କାଣା ହେଇଛି, ତ ଭାଇ ଭାଇର ସମ୍ପର୍କ କାଣା ଆଉ ଭାଇ କେନ୍ତା କରି ବିରୋଧ ହେସି, ତ ଇ ଜାଗାରେ ସେ ଜିନିଷଟା ଅଛି।
ହଁ ହଁ
ଯେନ୍ଟା ଆମର ଭାରତ ପାକିସ୍ତାନ, ଯେନ୍ତା ଆମେ ହେଲୁ ଭାରତ ପାକିସ୍ତାନ, ଧରିନିଅ ଭାରତ ପାକିସ୍ତାନ,
ଯେନ୍ କି କାଶ୍ମୀର ଲାଗି।
ଗୋଟେ କାଶ୍ମୀର ଲାଗି ଯେନ୍ ଇଟା ହଉଛନ୍, ସେ ଭଳିଆ ଜିନିଷଟା।
ଏଟା ହିରୋଇନ ଲାଗି?
ହଁ, ହିରୋଇନ ଲାଗି। ଆମେ ତ୍ରିରଙ୍ଗା ପତାକା ଧରିକରି ସେତେବେଳେ ଦୁଇ ଲୋକ ଶପଥ କରବାରଟା ସେ ଲାଗି। କିନ୍ତୁ ଆର୍ ଥରେ ସେ ଗୋଟେ ଜିନିଷ ଲାଗିନି ଆର୍ ବିଛୁଡ଼ି ଯେ କରି ଯୁଦ୍ଧ କରବାରଟା, ସେ ଭଳିଆ ଜିନିଷ ଗୋଟେ ଅଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଗୀତ ଗୋଟେ ଦିଆ ହେଇଛେ, କିନ୍ତୁ କମ୍ପ୍ଲିଟ୍ ନାଇଁ କରବାର।
ତ ବହୁତ ସୁନ୍ଦର ଦାଦା, ତ ଗାନା ବି ପଦେ ଶୁଣେଇଦେଲେ, କିଛି ଅଭୁଲା କଥା ମାନେ ବି କହିଲେ, ବହୁତ ସୁନ୍ଦର ସୁନ୍ଦର କଥା ମାନେ କହିଲେ। ତ ଇ କମିଟି କାଣା ତାରିଫ କରବେ?
କମିଟିକେ ତ ମୁଇଁ ତ କହିଲି ଯେ କମିଟିକେ ଯେନ୍ ଜିନିଷ ନେଇ କେ ତ ତାରିଫ କଲେ ବି ଆମେ କମ୍ ପଡ଼ିଯିବା ତାଙ୍କେ। ଆଉ ଭଗବାନ ତାଙ୍କେ ଆଶୀର୍ବାଦ ଦିଅନ୍ ସେ କମିଟିକେ କି ଏନ୍ତା ତାଙ୍କର କମିଟିଟା ଚାଲୁଥାଉ, ଆଉ ତାଙ୍କର ଭାଇଚାରା ଯେନ୍ ଅଛି କି ଆମର ଯେନ୍ ଗଣେଶ ପୂଜା କମିଟିର ସେ ଭାଇଚାରା ରହିଥାଉ, ଆଉ ସବୁଦିନ ଲାଗି ତାଙ୍କର ପୂଜା ଏମିତି ଚାଲୁଥାଉ, ଆର୍ ଏନ୍ତା ସୁନ୍ଦର ସୁନ୍ଦର ନାଟ ଡାକିକରି ସେମାନେ ଦର୍ଶକକେ ମନୋରଞ୍ଜନ କରାଉଥାଉନ୍।
ବହୁତ ବହୁତ ଧନ୍ୟବାଦ ଦାଦା। ତ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ। ନମସ୍କାର।
ନମସ୍କାର। ଆଉ BN creation YouTube ଚ୍ୟାନେଲ୍କେ ଆପଣମାନେ ନିଶ୍ଚୟ ଭାବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ଆଉ କଳାକାରକେ ଯେନ୍ତା ଭଲ ପାଉଛନ୍, ସେ ଚ୍ୟାନେଲ୍କେ ମଧ୍ୟ ସେନ୍ତା ଭଲ ପାଇବେ। ଆପଣଙ୍କର ଲାଗିନି, ଆମର ଲାଗିନି, ଆପଣମାନଙ୍କର ପାଖରେ ଯେନ୍ ବାର୍ତ୍ତାଟା ପହଞ୍ଚେଇ ପାରୁଛନ୍, ସେଟା ହଉଛେ ବହୁତ ବଡ଼ କଥା। ଆଉ ସେ ଚ୍ୟାନେଲ୍ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇଥିତା, ଆମର ନାଟ୍ୟ କଳାର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ, ଯେନ୍ ଚ୍ୟାନେଲ୍ ମାନେ ସବୁ ନାଟ ଜଗତକେ ଛାଇ ଯାଇଛେ, ସେ ଚ୍ୟାନେଲ୍ ନେଇଥିଲେ ହୁଏତ ଆମକେ ପରିଚୟ ଦେଇ ନାଇଁ ପାରତେ କିଏ ବି। ଯେନ୍ ଗାଁରେ ଦେଖିଲେ ସେ ଗାଁରେ ଭୁଲି ଯେତେ। କିନ୍ତୁ ଏଇ ଚ୍ୟାନେଲ୍ ମାନକେ ନିଶ୍ଚୟ ଭାବରେ ଦର୍ଶକମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ୟାର ଦେବେ। ଜୟ କଲା, ଜୟ କଳାକାର।
ଧନ୍ୟବାଦ ଦାଦା। ତ ଚ୍ୟାନେଲ୍କେ କିଛି ତାରିଫ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ କଲା।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତ ଦରଗାଁ ଆଜ୍ଞା ମାନେ କେତେ ଟିଫିନର ବ୍ୟବସ୍ଥା ବି କରିଛନ୍, କେତେ ବଢ଼ିଆ ଖାଇବା ପିଇବା ଟିକେ। କାଣା କାଣା ଚାଲିଛି ଏଇଟା?
ପକୋଡ଼ି ଖାଉଛୁ। ଏଇଟା ହଉଛି ଚା। ଚା ପିଇମୁ ଆଜ୍ଞା, ନାଇଁ କହୁ, ଏଟା ପକୋଡ଼ି ଖାଇମୁ।
ପକୋଡ଼ିକେ ପିଉଛ ଆରୁ ଚା
କେ ଖାଉଛୁ। ଚା କେ ପିଉଛୁ, ପକୋଡ଼ି ଖାଉଛୁ।
ହଁ। ପଲା ହଁ। ଭଲ ଅଛ ପ୍ରାଣ ବନ୍ଧୁ? ହଁ, ଇଆଡ଼େ ଆମର ରଙ୍ଗୋଲି।
ସବୁ ଲୋକଙ୍କ।
ତ ଇଆଡ଼େ ଆମର ସାଉଣ୍ଡ ମାଷ୍ଟର, କେତେ ଭଲ ଲାଗୁଛି। ଇଆଡ଼େ ଚା ଦଉଛନ୍। ଆରୁ ଇଆଡ଼େ ଆମର ହିରୋ ଅର୍ଗାନାଇଜର ରାଜା। ଆରୁ ହାତ ଟିକେ ହଲେଇ ଦିଅ। କେତେ ଭଲ ଲାଗୁଛି?
ବହୁତ ଭଲ।
ହଁ।
ବହୁତ ଭଲ।
ଗାଁ ଲୋକ କେତେ ବଢ଼ିଆ ନା?
ବହୁତ ବଢ଼ିଆ।
ହଏ ହଏ। ତମକୁ କେନ୍ତା ଲାଗୁଛି ଦାଦା?
ବହୁତ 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 ଖୁସିର କଥା ହେ।
ହଁ, ତ ଟିଫିନ୍ ପତର ସାଙ୍ଗେ ବିଦା କରିଛନ୍ ଦର୍ଶକ ବନ୍ଧୁ, ଖୁବ୍ ଭଲ ଗାଁ ଲୋକ। ତ ଇଆଡ଼େ ଆମର୍ ଲେଡି ଆକ୍ଟର ମାନେ ବାସି ଖାଉଛନ୍, ପକୋଡ଼ି ଖାବାଟା ମନା କଲା। ତ କାଁ କାଁ ତୁନ୍ ଦେଇଛନ୍ ବାସି ସାଙ୍ଗେ?
ମାଖନ, ପନିର, ବରବଟି, ଆଳୁ।
ହଁ, କାଁ କାଁ ତୁନ୍ ଦେଇଛନ୍?
ଆଲୁ, ମାଖନ, ବରବଟି।
ଆମର ଅଗ୍ନିକା ଖୁବ୍ ସୁନ୍ଦର ନା? ଇଆଡ଼େ ଆମର ଲାଜକୁଳି ଲତା।
ପିଆଜ ପୁଜି ଲାଗବା କେଁ?
ଇଆଡ଼େ ଭଲ ଅଛ? ଓଇ।
ଏକ ନମ୍ବର। ପିଆଜ ଲାଗବା?
ଠିକ୍ ଅଛି।